ନମସ୍କାର, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସରେ। ଆଜି ଆପଣଙ୍କ ପାଇଁ ଅଛି ବାହାଘର ରିଲେଟେଡ୍ ୱାର୍ଡସ୍। କନ୍ୟା, କନ୍ୟାକୁ ଇଂଲିଶରେ କ'ଣ କହିବା ଆମେ ନା ବ୍ରାଇଡ୍। କ'ଣ କହିବା? ବ୍ରାଇଡ୍। ବ୍ରାଇଡ୍ ମାନେ ହେଉଛି କନ୍ୟା। ବ୍ରାଇଡ୍ ଗ୍ରୁମ୍, ବ୍ରାଇଡ୍ ଗ୍ରୁମ୍ ମାନେ ଯୋଉ ବର, ବର କୁହନ୍ତି କନ୍ୟାର ହଜବେଣ୍ଡ ବର। ବରକୁ ଇଂଲିଶରେ ଆମେ କ'ଣ କହିବା ନା ବ୍ରାଇଡ୍ ଗ୍ରୁମ୍। ମଧ୍ୟସ୍ଥି, ମଧ୍ୟସ୍ଥି କ'ଣ ନା ଯିଏ ଦି ଜଣଙ୍କ ଭିତରେ କ'ଣ କରେ ନା ଯୋଗସୂତ୍ର କରେ, ତାକୁ କହୁଛନ୍ତି ମ୍ୟାଚ୍ ମେକର, ମ୍ୟାଚ୍ ମେକର। ନିର୍ବନ୍ଧ, ନିର୍ବନ୍ଧକୁ ଇଂଲିଶରେ କ'ଣ କହିବା ନା ଏନଗେଜମେଣ୍ଟ। ଏନଗେଜମେଣ୍ଟ ମାନେ ନିର୍ବନ୍ଧ। ବାହାଘର, ବାହାଘର ଇଂଲିଶ କ'ଣ? ମ୍ୟାରେଜ। ଏଇଟା ଗୋଟେ କମନ ଜିନିଷଟା, ସମସ୍ତେ ପ୍ରାୟ ଜାଣିଥିବେ। ତ ଆଉଥରେ କହିଦେଉଛି, ବାହାଘର ମାନେ ହେଉଛି ମ୍ୟାରେଜ। ଦେନ୍ କ'ଣ ହବ? ବାହା ହେବା। ବାହା ହେବା କ'ଣ କହନ୍ତି ନା get married or marry or tie the knot. ମଣ୍ଡପ, ମଣ୍ଡପକୁ କ'ଣ କହୁଛନ୍ତି ନା କ୍ୟାନୋପି। କ୍ୟାନୋପି କ'ଣ କହୁଛନ୍ତି? ମଣ୍ଡପ ମାନେ ହେଉଛି କ୍ୟାନୋପି। ଯଦି ଆମେ ଦେଖିବା ବର୍ତ୍ତମାନ ପାଇଁ ବରଯାତ୍ରୀ, ବରଯାତ୍ରୀ କାହାକୁ କୁହନ୍ତି ନା ୱେଡିଂ ଗେଷ୍ଟ। ୱେଡିଂ ଗେଷ୍ଟ ମାନେ ହେଉଛି ବରଯାତ୍ରୀ। ବରଯାତ୍ରୀ ପୁରା ନାଚଟା ପୁରା ଜବରଦସ୍ତ ହୁଏ। ବରଯାତ୍ରୀଙ୍କ ଯାତ୍ରା, ୱେଡିଂ ପ୍ରସେସନ। ଆମେ କ'ଣ କହୁଛନ୍ତି? ୱେଡିଂ ପ୍ରସେସନ। ବରଯାତ୍ରୀଙ୍କ ଯାତ୍ରାକୁ ଆମେ କହିବା ୱେଡିଂ ପ୍ରସେସନ। ପେଣ୍ଡାଲ, ଯେଉଁଠି ବର କନ୍ୟା ବସନ୍ତି, ଆମେ କହୁଛନ୍ତି ମାର୍କ୍ୱି। ମାର୍କ୍ୱି କହୁଛନ୍ତି ଯୋଉଟାକି ପେଣ୍ଡାଲରେ ଯୋଉଠି ବର କନ୍ୟା ବସନ୍ତି। ବାହାଘର କର୍ମ, ବାହାଘର କର୍ମ କ'ଣ? Wedding ceremony. Wedding ସେରିମନିକୁ ଆମେ କ'ଣ କହୁଛନ୍ତି ନା ବାହାଘର କର୍ମ। ଦେନ୍ ମଙ୍ଗଳସୂତ୍ର, ଯୋଉଟା ବର କନ୍ୟାକୁ ପିନ୍ଧାଏ ମଙ୍ଗଳସୂତ୍ର, ତାକୁ ଆମେ କ'ଣ କହୁଛନ୍ତି ନା ୱେଡିଂ ଚେନ୍, ୱେଡିଂ ଚେନ୍। ସିନ୍ଦୁର, ସିନ୍ଦୁର କ'ଣ କହୁଛନ୍ତି ନା ଭର୍ମିଲନ। ଭର୍ମିଲନ ମାନେ ହେଉଛି ସିନ୍ଦୁର, ଯୋଉଟା ବର କନ୍ୟାକୁ ପିନ୍ଧାଏ। ଦେନ୍ କହୁଛନ୍ତି ସାତ ଶପଥ। ୱାଓ, ବଢିଆ। Seven vows, seven vows, seven vows ମାନେ ହେଉଛି ସାତ ଶପଥ। ତାର ଜୋତା ଚୋରି ବିଧି ଦେଖିଥିବେ, ବର ଜୋତା, ସାଙ୍ଗମାନେ ଜୋତା ଚୋରି କରନ୍ତି, ତାକୁ କହନ୍ତି shoe stealing ceremony. ଦେନ୍ ଶଳା, ଶଳା କ'ଣ କହିବା ନା brother in law, brother in law. ଶାଳୀ, ଶାଳୀ କ'ଣ କହିବା? Sister in law, sister in law ମାନେ ହେଉଛି ଶାଳୀ। ଦେନ୍ ଆସିଲା କନ୍ୟାଦାନ କରିବା। କନ୍ୟାଦାନ କରିବା କ'ଣ କହୁଛନ୍ତି ଆମେ ଇଂଲିଶ ନା ଗିଭ୍ ଆୱେ। ଗିଭ୍ ଆୱେ ମାନେ ହେଉଛି କନ୍ୟାଦାନ। ଶାଶୁ, ଶାଶୁମା, ଶାଶୁମାକୁ ଯୋଉଟା ମାନେ ସ୍ତ୍ରୀର ଇଏକୁ କ'ଣ କହୁଛନ୍ତି? ମାକୁ ଶାଶୁମା, mother in law, mother in law. ଶ୍ୱଶୁରକୁ ଆମେ କ'ଣ କହିବା? Father in law, father in law. ଜ୍ୱାଇଁ, ଜ୍ୱାଇଁକି ଆମେ କ'ଣ କହିବା? Son in law, son in law, son in law ମାନେ ଜ୍ୱାଇଁ। ଘର ଜ୍ୱାଇଁ, ଘର ଜ୍ୱାଇଁ ମାନେ ଯେମିତି ଯାଇକି ରୁହନ୍ତି ଝିଅ ଘରେ, ତ resident son in law, resident son in law, ଘର ଜ୍ୱାଇଁ। ବୋହୂ, ବୋହୂ କ'ଣ କରୁଛନ୍ତି? Daughter in law, daughter in law. ଶ୍ୱଶୁର ଘର କ'ଣ କହୁଛନ୍ତି? In laws house, in laws ହାଉସକୁ ଆମେ କହୁଛନ୍ତି ଶ୍ୱଶୁର ଘର। ଦେନ୍ ବାପ ଘର, ବାପ ଘର ହଉଛି କ'ଣ ନା maternal house, maternal house. Then କ'ଣ କହୁଛନ୍ତି? ଯୋଉ ରିସେପସନ ଗୋଟେ ସୁହାଗ ରାତି ଆମେ କ'ଣ କହୁଛନ୍ତି? ନ୍ୟୁପଟିଆଲ ନାଇଟ୍, ନ୍ୟୁପଟିଆଲ ନାଇଟ୍। ପଗଡ଼ି, ପଗଡ଼ିକୁ ଆମେ କ'ଣ କହୁଛନ୍ତି ନା ୱେଥ୍। ୱେଥକୁ ଆମେ କ'ଣ କହୁଛନ୍ତି ନା ପଗଡ଼ିକି କହୁଛନ୍ତି। ହଁ, ବାହାଘର ପୋଷାକ, ବାହାଘର ପୋଷାକ କ'ଣ ନା wedding outfit, wedding outfit. So friends, ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ।